ପକାଇଛି ଅପେରା ବ୍ୟବସାୟ। ବ୍ୟାସନଗର ସହରରେ କାଳୀପୂଜା ଅବସରରେ ଜମୁଛି ଯାତ୍ରା ମୌସମ। ଚୋରଦା, ନୂଆ ମାର୍କେଟ ଓ ଦଳା ତିନୋଟି ସ୍ଥାନରେ ଚାଲିଛି ତିନୋଟି ଗଣନାଟ୍ୟ। 4 ଦିନରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଜନେସ୍ କଲାଣି ଯାତ୍ରା। ପ୍ରାୟ ସବୁଠି ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯାତ୍ରାରେ ଡବଲ ଶୋ ମଧ୍ୟ ହେଉଛି। ଚୋରଦା, ନୂଆ ମାର୍କେଟ ଓ ଦଳାରେ ଚାଲିଛି ଶିବାନୀ, ଓମକାର ଓ ଦୁର୍ଗା ମନ୍ଦିର ଗଣନାଟ୍ୟର ନାଟକ। ଗତ 4 ଦିନ ମଧ୍ୟରେ ଅନ୍ୟୁନ 40 ଲକ୍ଷ ଟଙ୍କାର ବ୍ୟବସାୟ କରିଛନ୍ତି ଏହି ଯାତ୍ରା ପାର୍ଟିଗୁଡ଼ିକ। 300 200 ଟଙ୍କାର ଟିକେଟ୍ କାଟି ରାତି ତମାମ ମଞ୍ଚ ଆଗରେ ବସି ଯାତ୍ରାକୁ ଉପଭୋଗ କରୁଛନ୍ତି ହଜାର ହଜାର ଯାତ୍ରା ପ୍ରେମୀ। ଗୌର ଦାସ ଓ ଧନ ଶଙ୍ଖାଳୀଙ୍କ ଅଭିନୟ ଦର୍ଶକଙ୍କୁ ପାଗଳ କରୁଛି। ବହୁ ବାଦ ବିବାଦ ପରେ ମଞ୍ଚକୁ ଫେରିଛନ୍ତି ନରୀ ପଣ୍ଡା ଓ ହସେଇ ହସେଇ ଲୋକଙ୍କୁ ବେଦମ କରୁଛନ୍ତି। ଯାତ୍ରା ପାଇଁ ଲୋକଙ୍କର ଭଲ ପାଇବା ରହିଛି ଏବଂ ନାଟକରେ ବା ଯାତ୍ରାର ବ୍ୟବସାୟ ମଧ୍ୟ ଖୁବ୍ ଜମୁଛି କାଳୀପୂଜା ଅବସରରେ। ବ୍ୟାସନଗରରେ ଅପେରା ବ୍ୟବସାୟକୁ ନେଇ ଚର୍ଚ୍ଚା ହେଉଛି। 4 ଦିନରେ 40 ଲକ୍ଷ ଟଙ୍କାର ବେପାର କଲାଣି ଯାତ୍ରା ପାର୍ଟିମାନେ ଏବଂ ଗୋଟିଏ ଗୋଟିଏ ଶୋରେ ଏତେ ମାତ୍ରାରେ ଦର୍ଶକଙ୍କର ଭିଡ଼ ରହୁଛି, ହାଉସଫୁଲ୍ ରହୁଛି। ସେଥିପାଇଁ ଅପେରା ପାର୍ଟି ଗୁଡ଼ିକ, ଅନୁଷ୍ଠାନ ଗୁଡ଼ିକ, କମିଟି ଗୁଡ଼ିକ ଦୁଇଟି ବା ଡବଲ ଶୋ କରୁଛନ୍ତି। ଗୋଟେ ଦିନରେ ଦୁଇ ଦୁଇଟି ଶୋ ହେଉଛି, ଗୋଟେ ଦିନରେ ଦୁଇ ଦୁଇଟି ବହି ନାଟକ ମଞ୍ଚସ୍ଥ ହେଉଛି। ତାପରେ ବି ଦର୍ଶକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି।
ଭିତରେ ତ ମୁଁ ମୋତେ ମାଲିକ ମହାସଂଘ ଗୋଟେ ବର୍ଷ ପାଇଁ ବ୍ୟାନ୍ କଲେ। ଆଉ ମାଲିକ ମହାସଂଘକୁ ମୁଁ ସମ୍ମାନ ଜଣେଇ ମୁଁ ମୋର ତାଙ୍କ ନିଷ୍ପତ୍ତି ଅନୁସାରେ, ମୋର କଳାକାରଙ୍କର ସଂଘର ନିଷ୍ପତ୍ତି ଅନୁସାରେ ମୁଁ ଓଙ୍କାରରେ ଯୋଗ ଦେଇଛି। ଓଙ୍କାର ବର୍ତ୍ତମାନ ତ ଚାଲିଛି।
ମୁଁ ଆଜିକି ମିଶେଇ 3 ରାତି ହେଇଗଲାଣି ଦେଖିଲିଣି।
ବିଭିନ୍ନ ଆଡ଼େ ବିଭିନ୍ନ।
ହଁ, ଓମକାର ଗଣନାଟ୍ୟ 2 ଦିନ ହେଲା ଦେଖୁଥିଲି, ଶିବାନୀ ଗଣନାଟ୍ୟ ଦେଖୁଛି ତିନି। ଏଠି ପରିବେଶକୁ ଚଳିଲା ଭଳିଆ ଆମେ ସାମାଜିକ ଅନୁଷ୍ଠାନ, ଏଠି ସମାଜକୁ ନେଇକି ସମସ୍ତେ ଚାଲିଛନ୍ତି। ଆମେ ପରିବାର ସହିତ ଆସି ଶୃଙ୍ଖଳିତ ଭାବରେ ଯାତ୍ରା ଦେଖୁଛୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉନାହାନ୍ତି।
ଆଖପାଖ ଗାଁ ମାନେ ଅଛନ୍ତି, ୱାର୍ଡ଼ ଅଛି, ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ବାହାରୁ ଆସି ସବୁ ପରିପୂର୍ଣ୍ଣ ରୁହନ୍ତି। ଏହି ସମୟରେ କେବଳ ଆମେ ଯାତ୍ରା କରୁ। ଏଠି ଖାଲି ଆମେ ଚୋରଦାରେ କରୁଛୁ ତାହା ନୁହେଁ, ଦଳାରେ ମଧ୍ୟ ହେଉଛି, ଆପଣଙ୍କ ନ୍ୟୁ ମାର୍କେଟରେ ହେଉଛି। ଭରପୁର ଜନସଂଖ୍ୟା, ମାନେ ଦର୍ଶକ ଆସୁଛନ୍ତି, ଉପଭୋଗ କରୁଛନ୍ତି।
ଆମେ ଯେତେବେଳେ ଯାତ୍ରାରେ ପାଦ ଦେଇଥିଲୁ, ନୂଆ ନୂଆ ଆସିଥିଲୁ, ସେହି ସମୟର ଯାତ୍ରା, ସେ ସମୟର ଡେକୋରମ୍, ସେଇ ସମୟ ଲୋକମାନଙ୍କର ରୁଚି ପସନ୍ଦ ଆଉ ଆଜିର ଦିନରେ ଆକାଶ ପାତାଳ ବଦଳି ଯାଇଛି, ଫରକ ଅଛି। ଦର୍ଶକଙ୍କ ରୁଚିରେ ପରିବର୍ତ୍ତନ ହେଇଛି।
ସବୁ ନାଟକର ତ ଏ ନାଟକର ବି ଖଳନାୟକ ଭୂମିକାର ହେଉଛି ମୁଁ ଚଣ୍ଡୀ। ଏ ଚଣ୍ଡୀ ଟିକେ ନଖରା, ଟିକେ ଦୁଷ୍ଟ, ମୋତେ ସମ୍ଭାଳିବା ବଡ଼ କଷ୍ଟ।